ସରକାରୀ ନିୟମରେ ହେବ ନାହିଁ ପରିବର୍ତ୍ତନ। 4 ଫୁଟ ଭିତରେ ରହିବ ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତା। ହାଇକୋର୍ଟରୁ କଟକ ବାଲୁବଜାର ପୂଜା କମିଟିକୁ ଶକ୍ତ ଝଟକା। ଆବେଦନ ଖାରଜ କଲେ ଉଚ୍ଚ ନ୍ୟାୟାଳୟ। କୋଭିଡ ସଂକ୍ରମଣ ଦୃଷ୍ଟିରୁ 4 ଫୁଟରୁ ଅଧିକ ଉଚ୍ଚର ମୂର୍ତ୍ତି ନିର୍ମାଣ ହୋଇପାରିବ ନାହିଁ ବୋଲି ସରକାର ନେଇଥିବା ନିଷ୍ପତ୍ତିକୁ ନେଇ ବାଦବିବାଦ, ଆନ୍ଦୋଳନ ପରେ ଆଜି ଆସିଛି ହାଇକୋର୍ଟଙ୍କ ରାୟ। ବାଲୁବଜାର ପୂଜା କମିଟି ପକ୍ଷରୁ ଏନେଇ ହାଇକୋର୍ଟରେ ହୋଇଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ସ୍ପଷ୍ଟ କରିଛନ୍ତି ଯେ କୋଭିଡ ପରିସ୍ଥିତି ଦୃଷ୍ଟିରୁ ସରକାର ନେଇଥିବା ନିଷ୍ପତ୍ତି ଉପରେ କୋର୍ଟ ହସ୍ତକ୍ଷେପ କରିବେ ନାହିଁ। ଗତକାଲି ଶୁଣାଣି ବେଳେ ମୂର୍ତ୍ତିର ଉଚ୍ଚତା କମିଗଲେ ପରମ୍ପରା କିଭଳି ଭଙ୍ଗ ହେବ ବୋଲି କୋର୍ଟଙ୍କ ପ୍ରଶ୍ନରେ ଆବେଦନକାରୀ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ବୋଲି କୋର୍ଟ କହିଛନ୍ତି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶନାମାର ତର୍ଜମା ପରେ ରାୟ ବିରୋଧରେ ସୁପ୍ରିମକୋର୍ଟ ଯିବେ ନା ନାହିଁ, ସେ ନେଇ ଆସନ୍ତାକାଲି ନିଷ୍ପତ୍ତି ନେବ ବୋଲି କହିଛି ଆବେଦନକାରୀ ବାଲୁବଜାର ପୂଜା କମିଟି।
ପଢ଼ିକି ଯଦି କିଛି ତଥ୍ୟ ଥବ, ତାହେଲେ ମୁଁ ସୁପ୍ରିମକୋର୍ଟର ଆଡ଼ଭୋକେଟ୍ କୋର୍ଟ ଆଉ ସିନିୟର ଆଡ଼ଭୋକେଟ୍ ଉଭୟ ସାଙ୍ଗରେ ଆଲୋଚନା କରିବି। ଓଡ଼ିଶା ହାଇକୋର୍ଟର ରାୟ ଆଉ ଗଭର୍ଣ୍ଣମେଣ୍ଟ SOP ମାନିବା ପାଇଁ ବାଧ୍ୟ।
ଏପଟେ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ କ'ଣ ରହିବ ଅନ୍ୟ ପୂଜା କମିଟିଙ୍କ ପଦକ୍ଷେପ? ରାୟ ଆସିବା ପୂର୍ବରୁ ଆଜି ବସିଥିବା ଶାନ୍ତି କମିଟି ଓ ପୂଜା କମିଟି ବୈଠକରେ ବି ଏନେଇ ହୋଇଥିଲା ଜୋରଦାର ଆଲୋଚନା। ବାଦ ବିବାଦ ଭିତରେ ବୈଠକ ଶେଷରେ ସାଂସଦ ଭର୍ତ୍ତୃହରି ମହତାବ କହିଥିଲେ, ଏବେ ଆଉ ସମୟ ନଥିବାରୁ କୋର୍ଟଙ୍କ ନିଷ୍ପତ୍ତି ଯାହା ହେବ ତାକୁ ଅନୁପାଳନ କରିବାକୁ ପଡ଼ିବ। ଆଉ ରାୟ ଆସିବା ପରେ ବାଲୁବଜାର ପୂଜା କମିଟିର ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା କରାଯାଇଥିବା କହିଛନ୍ତି ମହାନଗର ଶାନ୍ତି କମିଟି ସଭାପତି।
ଆଉ ସେ ଦିଗରେ ବିଶେଷ ଭାବରେ ସମୟ ଗଡ଼େଇବା ପାଇଁ ଶାନ୍ତି କମିଟି ପ୍ରସ୍ତୁତ ନୁହେଁ। ଯେଉଁ 4 ଫୁଟିଆ ଯାହା ନିଷ୍ପତ୍ତି ଆସିବ, କୋର୍ଟର ଯେଉଁ ନିଷ୍ପତ୍ତି ଆସିବ, ସେଇ ଅନୁସାରେ ଆଗକୁ ସେ ବଢ଼ିବେ।
ସିଦ୍ଧାନ୍ତରେ ଆମେ ତ ପହଞ୍ଚି ପାରୁନୁ। ତ ଦେଖିବା, ଆମେ ଉଭୟ ଶାନ୍ତି କମିଟି ଟିକେ କ'ଣ ଟିକେ କଥାବାର୍ତ୍ତା ହେଇକିରି ଆଉ କିଛି ବାଟ ଥାଇ ଚେଷ୍ଟା କରିବା, ନହେଲେ ନାହିଁ ରାସ୍ତା ତ କିଛି ନାହିଁ। ତେଣୁ ସରକାରଙ୍କ ଗାଇଡ଼ଲାଇନଟା ସାମ୍ନାରେ ଥୁଆ ହେଇଛି, ଆଉ ତ ସବୁ ବାଟ ବନ୍ଦ ହେଇଯାଇଛି।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତାକୁ ନେଇ ଚାଲିଥିବା ନ୍ୟାୟିକ ଲଢ଼େଇ ଏଇଠି ସରୁଛି ନା ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯାଉଛି, ଏବେ ତା ଉପରେ ନଜର। କଟକରୁ କ୍ୟାମେରାମ୍ୟାନ୍ ରମାକାନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ ଓ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।